ଇଏ ଆମର ପ୍ରସିଦ୍ଧ ଶୈବ ପୀଠ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀରେ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏ ଗତକାଲି ମୁମ୍ବାଇ ଯାଇଛନ୍ତି ତାଙ୍କର ଏକ ଛୋଟ ପ୍ରୋସିଜିଓର ସର୍ଭାଇକାଲ ଆର୍ଥରାଇଟିସ୍ ପାଇଁ, ଆଜି ବାବାଙ୍କ ପୀଠରେ ତାଙ୍କ ପାଇଁ ସମସ୍ତେ ପୂଜା ଅର୍ଚ୍ଚନା କଲୁ, ଦୀପ ଦାନ କଲେ ମା ଭଉଣୀମାନେ। ଇଏ ଦେଖିପାରୁଛନ୍ତି ସମସ୍ତଙ୍କର ଶ୍ରଦ୍ଧା କିଭଳି, ଏବଂ ବାବା ନିଶ୍ଚୟ ଆଶୀର୍ବାଦ କରିବେ, କାହିଁକିନା ଏଇ ଶୈବ ପୀଠ ପାଇଁ ସେ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଥିଲେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଓଡ଼ିଶା ଟୁରିଜିମ୍ ଏବଂ RD ବିଭାଗର ସମସ୍ତ ରାସ୍ତା ଏବଂ ଉନ୍ନୟନ କାମ ଏ ଶୈବ ପୀଠ ପାଇଁ କରାଯାଇଛି। ପ୍ରଭୁଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ ସିଏ ସୁସ୍ଥ ହେଇକି ଆସନ୍ତୁ ଏବଂ ତାଙ୍କର ଓଡ଼ିଶାବାସୀଙ୍କ ପ୍ରତି ଯେଉଁ ସେବା ଆହୁରି ଆଗକୁ ଜାରି ରହୁ।
ଆଜି ସମସ୍ତେ ଆମେ ବକ୍ରେଶ୍ୱରରେ ଏକତ୍ରିତ ହେଇଛୁ ଆମର ଯେଉଁ ପୂର୍ବତନ ବିଧାୟକଙ୍କ ନେତୃତ୍ୱରେ, ଏବଂ ଏହାର ଉଦ୍ଦେଶ୍ୟ ହେଉଛି ଯେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଯେ ଦୀର୍ଘ ଦିନ ଧରି ଓଡ଼ିଶାରେ ଥିଲେ ମୁଖ୍ୟମନ୍ତ୍ରୀ ପଦରେ, ସେ ତାଙ୍କର ଅସୁସ୍ଥତା ପାଇଁ ସେ ବମ୍ବେ ଯାଇଛନ୍ତି ଏବଂ ସେଇଥିପାଇଁ ଆମେ ସମସ୍ତେ ଆମର ମାଆମାନେ, ଭାଇମାନେ ଏବଂ ଦଳର ସବୁ କର୍ମୀମାନେ ମଧ୍ୟ ଆମେ ଏଠି ନିଷ୍ପତ୍ତି ଗ୍ରହଣ କଲୁ, ତାଙ୍କ ପାଇଁ ଏଠି ଦୀପ ପ୍ରଜ୍ୱଳନ କରିବୁ ଏବଂ ତାଙ୍କର ଆଶୁ ଆରୋଗ୍ୟ କାମନା କରିବା ପାଇଁ ଆମେ ସମସ୍ତେ ଏଠି ଏକତ୍ରିତ ହେଇଛୁ ଏବଂ ମଧ୍ୟ ଦୀପ ଜଳିଛୁ।
ବକ୍ରେଶ୍ୱର ମନ୍ଦିର ଆମର ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେହ ଖରାପ ଅଛି, ତାଙ୍କୁ ଭଲ ହେବା ପାଇଁ ଦୀପ ପ୍ରଜ୍ୱଳନ କରିବା ପାଇଁ ଆସିଛୁ।
କେତେ ଦୀପଦାନ କଲେ?
108 ଦୀପଦାନ କଲୁ।
କେତେ ମହିଳା?
ମହିଳା ବହୁ ସଂଖ୍ୟାରେ ମହିଳା ଆମ ପାଖରେ ଅଛନ୍ତି। ଡାକୁଛୁ ଯେତେ ଶୀଘ୍ର ଆମର ଯେଉଁ ନବୀନ ପଟ୍ଟନାୟକ ବା ପୂର୍ବତନ ମୁଖ୍ୟମନ୍ତ୍ରୀ ଭଲ ହୋଇକି ଆମ ପାଖକୁ ଫେରି ଆସନ୍ତୁ।
ବାବା ବକ୍ରେଶ୍ୱରଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, ବା ପୂର୍ବତନ ମନ୍ତ୍ରୀ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଶରୀର ପାଇଁ ଶୁଭକାମନା ମନାସିବା ପାଇଁ ଆସିଛୁ। ତାଙ୍କର ଅପରେସନ୍ ହେବାର ଅଛି, ଯାଇଛନ୍ତି କାଲି, ଗତକାଲି ଯାଇଛନ୍ତି ବମ୍ବେ ଅପରେସନ୍ ହେବାକୁ। ଆମେ ତାଙ୍କ ପାଇଁ ବାବା ବକ୍ରେଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛୁ, ଦୀପଦାନ ଦେଇଛୁ, ଭଲରେ ସେ ଫେରି ଆସନ୍ତୁ, ତାଙ୍କର ଶୁଭକାମନା।
କେତେ ଦୀପଦାନ କଲେ?
108, 108 ଦୀପଦାନ ଦେଇଛୁ।
ଆଉ କ'ଣ କ'ଣ କଲେ?
ପ୍ରାର୍ଥନା କରୁଛୁ ତାଙ୍କର ଶରୀର ସୁସ୍ଥ ଶରୀର ନେଇକି ସେ ଫେରି ଆସନ୍ତୁ ଆମମାନଙ୍କ ପାଖକୁ, ଆମେ ତାଙ୍କର ଶୁଭ ମନାସୁଛୁ।
ଆମର ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ 24 ବର୍ଷ ଶାସନ କରିଥିଲେ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସିଏ ଆମକୁ ସବୁ ପ୍ରକାର ସାହାଯ୍ୟ କରିଥିଲେ। ଆଜି ତାଙ୍କର ଦେହ ଅସୁସ୍ଥ ଥିବାରୁ ସେ ବମ୍ବେ ଯାଇଛନ୍ତି ଆରୋଗ୍ୟ ହେବା ପାଇଁ।